ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ରାଧେଶ୍ୟାମ ପଣ୍ଡା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି ଚନ୍ଦ୍ରଗ୍ରହଣ କ'ଣ, ସୂର୍ଯ୍ୟଗ୍ରହଣ କ'ଣ ଏବଂ ଏହି ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟଗ୍ରହଣ ଦିନ କାହିଁକି ସମୁଦ୍ରର ଢେଉର ଯେଉଁ ପରିମାଣ ସେଇଟା ବଢ଼ିଥାଏ ଏବଂ ବହୁତ ସାରା ବଡ଼ ବଡ଼ ଢେଉ ସୃଷ୍ଟି ହୋଇଥାଏ କାହିଁକି ସମୁଦ୍ର ପଥରେ। ତ ଦର୍ଶକ ବନ୍ଧୁ, ଏଇଭଳି ଭିଡ଼ିଓ ଆପଣମାନେ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିପାରିବେ, ଯାହାଫଳରେ କି ଆପଣମାନଙ୍କର ଜେନେରାଲ ନଲେଜରେ ମଧ୍ୟ ବୃଦ୍ଧି ହୋଇପାରିବ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ପ୍ରଥମେ ଆମେ କଥାବାର୍ତ୍ତା ହେବା କି ସୂର୍ଯ୍ୟଗ୍ରହଣ କ'ଣ ଏବଂ ଚନ୍ଦ୍ରଗ୍ରହଣ କ'ଣ। ସୂର୍ଯ୍ୟଗ୍ରହଣ, ଗ୍ରହଣ ମାନେ କ'ଣ? ଗ୍ରହଣ ମାନେ ହେଉଛି ଜଣଙ୍କର ବସ୍ତୁ ଆଉ ଜଣଙ୍କ ଉପରେ ପଡ଼ି ଯଦି ଛାଇ ସୃଷ୍ଟି ହୁଏ, ତାହେଲେ ତାକୁ କୁହାଯାଏ କ'ଣ? ଗ୍ରହଣ। ତ ଦର୍ଶକ ବନ୍ଧୁ, ଆମେ ଯଦି କଥା ହେବା କି ସୂର୍ଯ୍ୟଗ୍ରହଣ, ସୂର୍ଯ୍ୟଗ୍ରହଣ ଦିନ କ'ଣ ହୁଏ? ଆପଣମାନେ ସମସ୍ତେ ଜାଣିଛନ୍ତି କି ପୃଥିବୀ ସୂର୍ଯ୍ୟର କକ୍ଷପଥରେ ଘୁରିଥାଏ। ତ ଯେତେବେଳେ ସୂର୍ଯ୍ୟ ଏବଂ ପୃଥିବୀ ମଝିରେ ଚନ୍ଦ୍ର ଆସି ରହିଯାଇଥାଏ ଘୁରିବା ସମୟରେ, ସେତେବେଳେ କ'ଣ ହୁଏ? ଚନ୍ଦ୍ରର ଗୋଟେ ଛାଇ ପଡ଼ିଥାଏ କାହା ଉପରେ? ଆପଣଙ୍କର ପୃଥିବୀ ଉପରେ। ତ ତାକୁ କ'ଣ କୁହାଯାଏ କି ୟାକୁ କୁହାଯାଏ କି ସୂର୍ଯ୍ୟଗ୍ରହଣ। ତ ଏଇ ସୂର୍ଯ୍ୟଗ୍ରହଣଟି ବହୁତ କମ୍ ସମୟ ପାଇଁ ହେଇଥାଏ, 7ରୁ 8 ମିନିଟ୍ ପାଇଁ ହେଇଥାଏ। ଏହି ସମୟରେ କ'ଣ, ଆପଣମାନେ ଯଦି ଖାଲି ଆଖିରେ ଆପଣମାନେ ଯଦି ଅନଉଛନ୍ତି, ତାହେଲେ ଆପଣମାନଙ୍କ ଆଖି ଖରାପ ହେବାର ସମ୍ଭାବନା ଥାଏ। ତ ଇଏ ରହିଲା ସୂର୍ଯ୍ୟଗ୍ରହଣ ବିଷୟରେ। ତାପରେ ଆମେ କଥା ହେବା ଚନ୍ଦ୍ରଗ୍ରହଣ କ'ଣ। ଚନ୍ଦ୍ରଗ୍ରହଣରେ କ'ଣ ହୁଏ? ଆପଣମାନଙ୍କର ପୃଥିବୀ ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟରେ ରହିଯାଇଥାଏ, ଯାହାଫଳରେ କ'ଣ ହୁଏ? ସୂର୍ଯ୍ୟର ଯେଉଁ ରଶ୍ମି ଆସିକି ଚନ୍ଦ୍ର ଉପରେ ପଡ଼େ, ତାକୁ ପ୍ରତିବନ୍ଧକ ସୃଷ୍ଟି କରେ କିଏ? ପୃଥିବୀ, ଯାହାଫଳରେ କି ଚନ୍ଦ୍ର ଉପରେ ସମ୍ପୂର୍ଣ୍ଣ ତାର ପଡ଼ିପାରିନଥାଏ ଆଲୋକ। ତ ସୂର୍ଯ୍ୟଗ୍ରହଣରେ ଚନ୍ଦ୍ର ପୃଥିବୀ ଏବଂ ସୂର୍ଯ୍ୟ ମଝିରେ ରହିଥାଏ ଏବଂ ଚନ୍ଦ୍ରଗ୍ରହଣରେ ଆପଣମାନଙ୍କର ପୃଥିବୀ, ଚନ୍ଦ୍ର ଏବଂ ସୂର୍ଯ୍ୟ ମଝିରେ ରହିଥାଏ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ କଥାବାର୍ତ୍ତା ହେବା କି ଏଇ ଯେଉଁ ସୂର୍ଯ୍ୟଗ୍ରହଣ ଏବଂ ଚନ୍ଦ୍ରଗ୍ରହଣ ହୋଇଥାଏ, ସେଟା କେବେ କେବେ ହେଇଥାଏ। ତ ଆପଣମାନଙ୍କର ସୂର୍ଯ୍ୟଗ୍ରହଣ ଆପଣମାନଙ୍କର ଅମାବାସ୍ୟା ତିଥିରେ ହେଇଥାଏ ଏବଂ ଚନ୍ଦ୍ରଗ୍ରହଣ ଆପଣମାନଙ୍କର ପୂର୍ଣ୍ଣିମା ତିଥିରେ ହେଇଥାଏ। ତ ଆପଣମାନେ ଯଦି ବର୍ତ୍ତମାନ ଜାଣିବାକୁ ଚାହିଁବେ କି କାହିଁକି ଢେଉ ସୃଷ୍ଟି ହୁଏ, ତ ଆପଣମାନଙ୍କୁ ଢେଉ ସୃଷ୍ଟି ହେବାର ପ୍ରଚ୍ଛଦପଟ କାରଣ ଆପଣମାନଙ୍କୁ କହୁଛି କି ଏ ଯେଉଁ ଢେଉ ସୃଷ୍ଟି ହୁଏ, ଢେଉ ସୃଷ୍ଟି କାହିଁକି ହୁଏ, ତାର କାରଣ ହେଉଛି ସୂର୍ଯ୍ୟ ଏବଂ ଚନ୍ଦ୍ରର ମହାକର୍ଷଣ ଶକ୍ତି। ତ ସେମାନେ କ'ଣ କରନ୍ତି? ପୃଥିବୀର ଯେଉଁ ଏଇ ସମୁଦ୍ର ମାନେ ଯେଉଁ ଜଳଭାଗ ଅଛି, ତିନି ଭାଗ ଜଳଭାଗ ଅଛି, ସେ ଯେଉଁ ଜଳଭାଗର ଯେଉଁ ଜଳରାଶିକୁ ସେମାନେ ଆକର୍ଷିତ କରିଥାନ୍ତି। କିଏ? ସୂର୍ଯ୍ୟ ଏବଂ ଚନ୍ଦ୍ର। ତ ସୂର୍ଯ୍ୟ ଆଉ ଚନ୍ଦ୍ର ଯେତେବେଳେ ସୂର୍ଯ୍ୟଗ୍ରହଣ ଦିନ ପୃଥିବୀର ମାନେ ଅପୋଜିଟ୍ ସାଇଡ଼୍ରେ ଦୁଇ ଜଣ ଯାକ ଏକାଠି ରହିଥାନ୍ତି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ବର୍ତ୍ତମାନ ଭିଜୁଆଲାଇଜ୍ କରିବା ପାଇଁ, ଇଏ ହେଉଛି ସୂର୍ଯ୍ୟ, ଇଏ ହେଉଛି ଚନ୍ଦ୍ର, ଇଏ ହେଉଛି ପୃଥିବୀ। ସୂର୍ଯ୍ୟ ଏବଂ ଚନ୍ଦ୍ର ଆଉ ପୃଥିବୀ, ଯେତେବେଳେ ସୂର୍ଯ୍ୟ ଗ୍ରହଣ ହେଉଛି, ତ ମଝିରେ ରହୁଛି ଚନ୍ଦ୍ର, ସାଇଡ଼ରେ ରହୁଛି ପୃଥିବୀ ଏବଂ ସବୁଠି ବାଁ ପଟ ସାଇଡ଼ରେ ରହୁଛି କ'ଣ ଆପଣମାନଙ୍କର ସୂର୍ଯ୍ୟ। ତ ଯେତେବେଳେ ସୂର୍ଯ୍ୟ ଆଉ ଚନ୍ଦ୍ର ମିଶିକି ଆକର୍ଷଣ କରିଥାନ୍ତି, କ'ଣ ସୂର୍ଯ୍ୟ ଆଉ ଚନ୍ଦ୍ର ମିଶିକି ପୃଥିବୀର ଜଳରାଶିକୁ ଆକର୍ଷଣ କରିଥାନ୍ତି 180 ଡିଗ୍ରୀ, ଯେଉଁଟାକି କୋଣ ସୃଷ୍ଟି କରିକି, ସେତେବେଳେ କ'ଣ ହୁଏ? ମାନେ ଆମର ଜଳଭାଗ, ଯେଉଁଟା ପୃଥିବୀର ଜଳଭାଗ ବହୁତ ଜୋରରେ ଟାଣି ହେଇଥାଏ ଏବଂ ଯାହାଫଳରେ କି ବଡ଼ ବଡ଼ ଢେଉ ସୃଷ୍ଟି ହୋଇଥାଏ। ଅନ୍ୟବେଳେ କ'ଣ ହୋଇଥାଏ? ଯେହେତୁ ବେଳେବେଳେ ପୋଜିସନ୍ ଅଲଗା ଅଲଗା ଥାଏ, ମନେକର ଏଇଠି ପୃଥିବୀ ଅଛି, ଏଇଠି ସୂର୍ଯ୍ୟ ଅଛନ୍ତି, ଚନ୍ଦ୍ର ମନେକର ଏଇ ପୋଜିସନ୍ରେ ଅଛି, ଯାହାଫଳରେ ଦେଖନ୍ତୁ ଏଇଠି 90 ଡିଗ୍ରୀ ଆଙ୍ଗେଲ ତିଆରି ହେବ କିମ୍ବା 75 ଡିଗ୍ରୀ ଆଙ୍ଗେଲ ତିଆରି ହେବ, ଯେଉଁଥିରେ କି ସେମାନଙ୍କର ମହାକର୍ଷଣର ଯେଉଁ କ୍ଷିପ୍ରତା କମିଯାଇଥାଏ ଏବଂ ଢେଉ ନର୍ମାଲ ହେଇଥାଏ। ସେମିତି ଆମେ କଥାବାର୍ତ୍ତା ହେବା କି ଚନ୍ଦ୍ରଗ୍ରହଣ ଦିନ। ଚନ୍ଦ୍ରଗ୍ରହଣ ଦିନ କ'ଣ ହେଇଥାଏ? ସୂର୍ଯ୍ୟ ଏଇଠି ରହିଥାଏ, ପୃଥିବୀ ମଝିରେ ରହିଥାଏ ଏବଂ ଚନ୍ଦ୍ର ରହିଥାଏ ସଭା ସାଇଡ଼୍ରେ। ୟା ଦ୍ୱାରା କ'ଣ ହୁଏ? ସୂର୍ଯ୍ୟ ଆଉ ଚନ୍ଦ୍ର ମଝିରେ ରହିଲା ପୃଥିବୀ, ସେମାନେ ଯେତେବେଳେ ଆକର୍ଷଣ କରିଥାନ୍ତି, ଉଭୟ ପାର୍ଶ୍ୱରୁ ଆକର୍ଷଣ କରିଥାନ୍ତି, ଗୋଟିଏ ପାର୍ଶ୍ୱରୁ ନୁହେଁ। ଯେତେବେଳେ ମହାକର୍ଷଣ ଶକ୍ତି ସେମାନେ ଆକର୍ଷଣ କରିଥାନ୍ତି, ପୃଥିବୀରେ ଯେଉଁ ଜଳଭାଗ ଅଛି ତାକୁ ସେ ସେତିକି ପରିମାଣରେ ଆକର୍ଷିତ କରିପାରିନଥାନ୍ତି। ହୁଏତ 180 ଡିଗ୍ରୀ ଗୋଟେ କୋଣ ସୃଷ୍ଟି ହେଇଥାଏ, କିନ୍ତୁ ତାଙ୍କର ଆକର୍ଷଣ ବେଗଟା, କ୍ଷିପ୍ରତାଟା ଏତେ ଅଧିକା ନଥାଏ। ତ ଆପଣମାନେ ମନେ ରଖିବା ଦରକାର ଅଛି, ବିଭିନ୍ନ ପ୍ରକାର ଇଣ୍ଟରଭ୍ୟୁରେ ଆବଶ୍ୟକତା ପଡ଼ିବ, ଏଇ କୋଶ୍ଚିନ୍ ପଚରାଯିବ କି କେଉଁ ସମୟରେ ପୃଥିବୀରେ ସମୁଦ୍ରର ଢେଉ ସର୍ବାଧିକ ରହିଥାଏ। ତ ସେଇଟା ହେଉଛି ସୂର୍ଯ୍ୟ ଗ୍ରହଣ ଦିନ, ଯେଉଁଠି ଚନ୍ଦ୍ର, ସୂର୍ଯ୍ୟ ଏବଂ ପୃଥିବୀ 180 ଡିଗ୍ରୀ କୋଣରେ ଅବସ୍ଥାନ କରିଥାନ୍ତି ଏବଂ ଚନ୍ଦ୍ର ମଝିରେ ରହିଥାଏ ସୂର୍ଯ୍ୟ ଏବଂ ପୃଥିବୀର ମଝିରେ। ତ ଦର୍ଶକ ବନ୍ଧୁ, ମୋତେ ଆଶା ଲାଗୁଛି କି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ କିଛିଟା ନଲେଜ ଗେନ୍ କରିଥିବେ, ଯେଉଁଟାକି ଆପଣମାନଙ୍କର ଆବଶ୍ୟକ ନିହାତି ପଡ଼ିବ କେବେ ନା କେବେ, ଏବଂ ଆପଣମାନଙ୍କର ଜେନେରାଲ ନଲେଜ ମଧ୍ୟ ବୃଦ୍ଧି ପାଇଥିବ। ଯଦି ଆପଣମାନେ ଜାଣିଛନ୍ତି, ଭଲ କଥା। ଯଦି ନ ଜାଣିଛନ୍ତି, ନିହାତି ଭାବେ ଆପଣ କିଛି ନଲେଜ ଗେନ୍ କଲେ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଯାହାଫଳରେ କି ଜେନେରାଲ ନଲେଜଠୁ ଆରମ୍ଭ କରି ଟେକ୍ନିକାଲ ନଲେଜ ସବୁକିଛି ପାଇପାରିବେ ଆମ ଚ୍ୟାନେଲ ମାଧ୍ୟମରେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ ଏମିତି କିଛି ନୂଆ ଭିଡ଼ିଓ ସହିତ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟାୟ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।